ଅକ୍ଷମ ହେବେ ସକ୍ଷମ। ନିଜର ଶାରୀରିକ ପୂର୍ଣ୍ଣତା ନଥିବାରୁ ନୈରାଶ୍ୟରେ ଜୀବନ କାଟୁଥିବା ଦିବ୍ୟାଙ୍ଗମାନଙ୍କୁ ସକ୍ଷମ କରାଇ ସ୍ୱାଭିମାନର ସହ ବଞ୍ଚିବାକୁ ରାହା ଦେଖାଇଛି Rotary Club of Infocity Bhubaneswar. ଅଧାଗଢ଼ା ହାତ ଯୋଗୁଁ ମାନସିକ ସ୍ତରରେ ଦୁର୍ବଳ ଥିବା ଭିନ୍ନକ୍ଷମଙ୍କୁ କୃତ୍ରିମ ହାତ ପ୍ରଦାନ କରି ସ୍ୱାବଲମ୍ବୀ ହେବାର ସୁଯୋଗ ଆଣିଦେଇଛି LN4 project ସ୍ୱାଭିମାନ। ରାଜଧାନୀ ଉପକଣ୍ଠ ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରରେ 200ରୁ ଅଧିକ ଦିବ୍ୟାଙ୍ଗଙ୍କ ମୁହଁରେ ଫୁଟାଇ ପାରିଛି ସ୍ୱାଭିମାନର ହସ। ଆଉ ଏହି କାର୍ଯ୍ୟକୁ ସଫଳ କରାଇବାରେ ପ୍ରମୁଖ ସହଯୋଗୀ ହୋଇଥିଲେ Rotary Club of Pune Downtown O Rotary Club of Brahmapur ଇଷ୍ଟର କର୍ମକର୍ତ୍ତା ଏବଂ 100ରୁ ଅଧିକ ରୋଟାରୀଆନ ସ୍ୱେଚ୍ଛାସେବୀ। ରୋଟାରୀ ଇନଫୋସିଟିର ସଭାପତି ଶୁଭ୍ରାଂଶୁ ତ୍ରିପାଠୀ, ସମ୍ପାଦକ ବିଭୂତିଭୂଷଣ ଦାସ ଏବଂ ପ୍ରୋଜେକ୍ଟ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ଶିବିର। ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ସହ ରୋଟାରୀ ଇନଫୋସିଟିର ଏପରି ଉଦ୍ୟମକୁ ପ୍ରଶଂସା କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦିବ୍ୟାଙ୍ଗମାନେ ଶିବିରରେ ପହଞ୍ଚି ନାମ ପଞ୍ଜୀକରଣ କରି ବିଶେଷଜ୍ଞଙ୍କ ପରାମର୍ଶ ସହ ଲଗାଇଥିଲେ କୃତ୍ରିମ ହାତ। ଶିଶୁ, କିଶୋର, ମହିଳା ଏପରିକି ବୃଦ୍ଧ ବୃଦ୍ଧାମାନେ କୃତ୍ରିମ ଅଙ୍ଗ ଲଗାଇ ତାହାକୁ କାର୍ଯ୍ୟକ୍ଷମ କରିବା ପରେ ଯେପରି ଖୁସିରେ ଆତ୍ମହରା ହେଉଥିଲେ, ତାହା ଆଖିରେ ନ ଦେଖିବା ଲୋକ ଅନୁଭବ କରିପାରିବ ନାହିଁ। କିଏ ନିଜର ବ୍ୟାଗ୍ ଉଠାଉଥିଲା ତ ଆଉ କିଏ ପାଣି ମଗ୍। ଏପରିକି ଜଣେ ମହିଳା ହାତ ଲଗାଇବା ପରେ ପ୍ରଥମେ ନିଜର ନାମ ଦସ୍ତଖତ କରିଥିଲେ। ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ହାତ ଲଗାଇବା ପରେ ଗାଡ଼ି ଚଲାଇବାର ଦୃଶ୍ୟ ସମସ୍ତଙ୍କୁ କରିଥିଲା ଚକିତ। ଆଉ ଏ ସମସ୍ତ ଦୃଶ୍ୟକୁ ଦେଖି ନିଜ ପରିଶ୍ରମର ଫଳ ଭାବି ଖୁସିରେ ନାଚି ଉଠିଥିଲେ ଇନଫୋସିଟି ଭୁବନେଶ୍ୱରର ରୋଟାରୀଆନ ମାନେ। ଶୁଣନ୍ତୁ ସ୍ୱାସ୍ଥ୍ୟ ଶିବିରର ଅନୁଭୂତି ସମ୍ପର୍କରେ କ'ଣ କହୁଛନ୍ତି ରୋଟାରୀ ଇନଫୋସିଟିର ସଭାପତି ଶୁଭ୍ରାଂଶୁ ତ୍ରିପାଠୀ।
ଆଜିର ପ୍ରୋଗ୍ରାମ ତ ଥିଲା, ଦୀର୍ଘ 3 ମାସ ହେଲା ଯେଉଁ ପରିଶ୍ରମ ଚାଲିଥିଲା, ତାର ଆଜି ହେଉଛି ଅନ୍ତିମ ଦିନ। ମାନେ ଏଇ ଯେଉଁ LN4 project କରିବା ପାଇଁ ଯେଉଁ ଲୋକମାନଙ୍କର କହୁଣୀ ତଳକୁ ହାତ ନଥିବ, ସେମାନଙ୍କୁ କୃତ୍ରିମ ଅଙ୍ଗ ରୋଟରୀ କ୍ଲବ ବ୍ରହ୍ମପୁର ଇଷ୍ଟ ଆଉ ପୁରୁଣା ଡାଉନ୍ ଟାଉନ୍, ରୋଟରୀ କ୍ଲବ ପୁରୁଣା ଡାଉନ୍ ଟାଉନ୍ଙ୍କ ସହଯୋଗରେ ରୋଟରୀ କ୍ଲବ ଇନଫୋସିଟି ଭୁବନେଶ୍ୱର ଆଜି ଯେଉଁ ଅଭିନବ ପ୍ରୟାସ କରିଥିଲା ଭୁବନେଶ୍ୱରରେ, ତ ତା ଦେହରେ 190 ଜଣ ଲୋକଙ୍କୁ ଆମେ ଆଜି ଦେଇପାରିଛୁ ସେ ହାତ କୃତ୍ରିମ ଅଙ୍ଗ, ଯେଉଁଟାକି ଆମେରିକାରୁ ଆମଦାନୀ ଆଉ ପୁରା ନିଃଶୁଳ୍କ, ବିନା ମୂଲ୍ୟରେ ସେମାନଙ୍କୁ ଆଜି ଆମେ ହାତ ଦେଇଛୁ। ତ ଏଇ ହାତ ଲଗେଇକି ସେମାନେ ସବୁ କାମ, ଗୋଟେ ଲୋକ ତାର ଦୈନନ୍ଦିନ ଜୀବନରେ ଯେତେ କାମ ଅଛି ସବୁ ସେ ଲୋକ ସେ ହାତ ଦ୍ୱାରା ସେ କରିପାରିବ। ତ ସେଥିରେ ଗୋଟେ ଆତ୍ମସନ୍ତୋଷ ମିଳିଲା। ତ 190 ଜଣ ଲୋକଙ୍କୁ ହାତ ଦେଇ ଦୀର୍ଘ 3 ମାସର ଯେଉଁ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ତାର ଗୋଟେ ଅବସାନ ଘଟିଲା। ତ ସମସ୍ତେ ଆମ କ୍ଲବର ଅଲ୍ ମେମ୍ବର୍ସ ମାନଙ୍କ ସହଯୋଗ ଆଉ ରୋଟରୀ କ୍ଲବ ବ୍ରହ୍ମପୁର ଇଷ୍ଟର ପୂର୍ଣ୍ଣ ସହଯୋଗରେ ସେମାନେ ଯେଉଁ ଭଳିଆ ଆଜି ଆମକୁ ସହଯୋଗ କରିଛନ୍ତି ଏ କ୍ୟାମ୍ପରେ, ତାହା ତ ଚିରସ୍ମରଣୀୟ ହେଇକି ରହିବ ସବୁବେଳେ। ଯେକୌଣସି ପ୍ରୋଜେକ୍ଟ କଲେ ସେମାନଙ୍କ କଥା ମନେ ପଡ଼ିବ, ତାଙ୍କର ଯେଉଁ ସ୍ପିରିଟ୍ କାମ କରିବାର, ତ ତାକୁ ଦେଖିକି ସମସ୍ତେ ଇନ୍ସପାୟାର ହେଇଛନ୍ତି। ତ ବହୁତ ଭଲ ଲାଗୁଛି, ବହୁତ ଭଲ, ମାନେ ସେ ଭଲ ଏଇଲେ ମୁଁ ମାନେ ମୋ ପାଖେ ଭାଷା ନାହିଁ ତାକୁ କହିବା ପାଇଁ, ଯେତିକି ସାଟିସ୍ଫାକ୍ସନ ଲାଗୁଛି ମୋତେ।
ଶିବିରରେ ପହଞ୍ଚିଥିଲେ ଜଣେ ପୂର୍ବତନ ସାମରିକ କର୍ମଚାରୀ, ନାଁ ପ୍ରଦୀପ କୁମାର ସାହୁ। 2 ବର୍ଷ ତଳେ ଦୁର୍ଘଟଣାରେ ହରାଇଥିଲେ ଗୋଟିଏ ହାତ। ରୋଟାରୀ ଇନଫୋସିଟିର କୃତ୍ରିମ ହାତ ସମ୍ପର୍କରେ ଶୁଣି ତାହାକୁ ଲଗାଇ କାର୍ଯ୍ୟକ୍ଷମ କରିବା ପରେ ଏବେ ସେ ପାଲଟି ଯାଇଛନ୍ତି ସ୍ୱେଚ୍ଛାସେବୀ। ଆଗାମୀ ଦିନରେ ରୋଟାରୀଆନ ଭାବରେ ସମାଜସେବା କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି।
ଏମିତି ଆସିଲା ଭିତରେ ମୋତେ ଗୋଟେ ବୋର୍ଡ଼ରୁ ଦେଖିବାକୁ ମିଳିଲା ଯେ ରୋଟାରୀ କ୍ଲବ୍ ଆନୁକୂଲ୍ୟରେ ଏମିତି ପ୍ରୋସ୍ଥେସିକ୍ ହ୍ୟାଣ୍ଡ ଫ୍ରି ଅଫ୍ କଷ୍ଟରେ ଏବଂ ଆମେରିକାର ଇମ୍ପୋର୍ଟେଡ଼ ଆଇଟମ୍ ଦିଆଯାଉଛି। ସେଥିରେ 4-5ଟି ନମ୍ବର ଥିଲା। ମୁଁ ସେଥିରେ ମିଷ୍ଟର ପ୍ରକାଶ କର ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି। ତାପରେ ମୋ ନାଁ ରେଜିଷ୍ଟ୍ରେସନ କରାଯାଇଥିଲା। ଆଜି ଆସିକି ଗ୍ରାଉଣ୍ଡରେ ଦେଖିଲି ଯେତିକି, ମାନେ ଭାଷାରେ କହିହେବନି, ବହୁତ ଖୁସି ଲାଗିଲା। ତେଣୁ ମୁଁ ନିଜକୁ ଯେତେବେଳେ 22 ବର୍ଷ ସର୍ଭିସ୍ କରିଥିଲି, ଭାରତ ମାତାର ସେବା କରିକି ଆସିଥିଲି ଏପର୍ଯ୍ୟନ୍ତ, ଭାବିଲି କି ଅବଶିଷ୍ଟ ଜୀବନଟା ମଧ୍ୟ ମୁଁ ସମାଜ କଲ୍ୟାଣ ପାଇଁ କିଛି କରିବି। ସେଇ ହିସାବରେ ମୁଁ ଆଜି ଭଲ୍ୟୁଣ୍ଟାରଲି ମଧ୍ୟ ଆସିଲି ରୋଟାରୀ ପାଇଁ। ତ ମୁଁ ରୋଟାରୀ କ୍ଲବ୍ ଆନୁକୂଲ୍ୟରେ ଯାହା ବି ଯେଉଁଠି ପ୍ରୋଗ୍ରାମ୍ ହେବ, ମୁଁ ଯେମିତି ଇଣ୍ଟିମେସନ୍ ପାଇବି, ସେଇ ହିସାବରେ ମୁଁ ନିଜକୁ ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ସେ ବିକାଶ ଧାରାରେ ସାମିଲ। ପୂର୍ବ ଅପେକ୍ଷା ବହୁତ କମ୍ଫର୍ଟ ଫିଲ୍ କରୁଛି ଏବଂ ତ ଏ ଟାଇପ୍ର ହାତ ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଲି।
କାଲି ତ ଇଭିନିଂରେ ମୋତେ ଟ୍ରାଏଲ୍ କରିବା ପାଇଁ ଦିଆଗଲା। ମୁଁ ସେତେ ଏତେ ଉତ୍ସାହିତ ହେଇକି ମୁଁ ସ୍କୁଟି ଚଲେଇକି ଯାଇଛି ଏବଂ ସକାଳୁ ମଧ୍ୟ ସ୍କୁଟି ଚଲେଇକି ଆସିଛି।
ଦୀର୍ଘ 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଇନଫୋସିଟି ରୋଟାରୀ କ୍ଲବର ସଦସ୍ୟମାନେ ଶିବିରକୁ ସଫଳ କରିଥିବାରୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଶିବିରରେ ପହଞ୍ଚି ଯାଇଥିଲେ ଖୋଦ୍ ରୋଟାରୀ ଗ୍ରୁପର ଡିଜି ଦେବାଶିଷ ମିଶ୍ର। ଶିବିରର ସଫଳତାରେ ଖୁସି ପ୍ରକାଶ କରିବା ସହ ଆଗାମୀ ଦିନରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରୋଟାରୀ ଗ୍ରୁପ ତରଫରୁ ଏହି ଶିବିରର ଆୟୋଜନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସୁପର ଏକ୍ସାଇଟିଂ ମୁଁ କହିବି। ରୋଟରୀ କ୍ଲବ ଭୁବନେଶ୍ୱର ଇନଫୋସିଟି ଏବଂ ରୋଟରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟର ମିଳିତ ସହଯୋଗରେ ଏ ଯେଉଁ LN4 କ୍ୟାମ୍ପଟି ଆଜି ହେଇଛି, 190 ବେନିଫିସିଆରୀ ଏଥିରେ ଉପକୃତ ହୋଇଛନ୍ତି। ଏଇଭଳିଆ କ୍ୟାମ୍ପ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ LN4 camp ହେଇନଥିଲା କିମ୍ବା ଏତେ ନମ୍ବରର ବେନିଫିସିଆରୀ ଏତେ ବେନିଫିଟେଡ୍ କେବେ ହେଇନଥିଲେ। ତେଣୁ ରୋଟାରୀ ଆନୁକୂଲ୍ୟରେ ଏବଂ ପର୍ଟିକୁଲାର ରୋଟରୀ ଭୁବନେଶ୍ୱର ଇନଫୋସିଟି ପ୍ରେସିଡେଣ୍ଟ ଶୁଭ୍ରାଂଶୁ ବାବୁଙ୍କର ଜରିଆରେ ଏବଂ ରୋଟରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ, ଯିଏକି ଏହାର ମୁଖ୍ୟ ପୁରୋଧା, ଯିଏକି ଓଡ଼ିଶାକୁ ଆଜି ଏଇ କ୍ୟାମ୍ପକୁ, ଏଇଟା ଥର୍ଡ କ୍ୟାମ୍ପ, ଯାହାଙ୍କ ମିଳିତ ସହଯୋଗରେ କ୍ୟାମ୍ପ ହେଇଛି। ମୁଁ ଆଶା କରୁଛି ଯେ ଆଗାମୀ ବର୍ଷମାନଙ୍କ ଭିତରେ ବି ଆହୁରି ବେଶୀ ବେନିଫିସିଆରୀ ଆସି ଏ କ୍ୟାମ୍ପ ଆହୁରି ବିଗର ସ୍କେଲରେ ଆମେ କରିବୁ। ଆମେ ଏଇଭଳିଆ କ୍ୟାମ୍ପ ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରେ ବି କରିବାକୁ ଯାଉଛୁ। କେଉଁଝର, ବାରିପଦା ଦୁଇଟି ଜାଗାରେ ଆମେ କରିବାକୁ ଯାଉଛୁ, କାହିଁକିନା ସେସବୁ ଜାଗାରେ ବି ବହୁତ ପେସେଣ୍ଟସ୍ ଅଛନ୍ତି ଯେଉଁମାନେ ଏଇଭଳିଆ ଆକ୍ସେସ୍ ପାଇପାରୁନାହାନ୍ତି ଟ୍ରିଟମେଣ୍ଟ। ଆକ୍ଚୁଆଲି ଆମର ଯେଉଁ ପୁନା ଡାଉନ୍ ଟାଉନ୍ରୁ, ପୁନାରୁ ଯେଉଁ ଆମର ରୋଟରୀ କ୍ଲବ୍ ଜରିଆରେ ଯେଉଁଟା ଆମେ ଏଇଟା କରୁଛୁ, ଏଇଟା ଆମେ ଚାହୁଁଛୁ ଯେ ସାରା ଓଡ଼ିଶାର ଦୂର ଦୂରାନ୍ତ ଏରିଆରେ, ଯେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ୟାର ରିଚ୍ ପହଞ୍ଚିବ। ରିଚ୍ ପହଞ୍ଚିକି ବେଶୀଠୁ ବେଶୀ ବେନିଫିସିଆରୀ ୟା ଦ୍ୱାରା ଉପକୃତ ହେବେ। ରୋଟରିଆନ ମାନଙ୍କ ତରଫରୁ ମୁଁ ମେସେଜ ଦେବି ସାରା ଓଡ଼ିଶାବାସୀଙ୍କୁ ଯେ ରୋଟରୀ ସବୁବେଳେ, ରୋଟରୀର ମୁଖ୍ୟ ମେସେଜ ରହିଛି ସର୍ଭିସ୍ ଆବୋଭ୍ ସେଲ୍ଫ। ଆମେ ସବୁବେଳେ ନିଜରୁ ଉର୍ଦ୍ଧ୍ୱରେ ରହିକରି ଦେଶ ସେବା କରୁଛୁ ଏବଂ ଏଇଟା କରି ଆସୁଛୁ, କରୁଥିବୁ ଏବଂ କରି ଚାଲିଥିବୁ। ଇଏ ହେଲା ତାର ଗୋଟେ ଛୋଟ ଉଦାହରଣ ଏବଂ ଏଇଭଳିଆ କାର୍ଯ୍ୟକ୍ରମ ଆମେ ବହୁତ କରିବୁ ଆଗକୁ ଯାଇକରି ଏବଂ ଯାହାଦ୍ୱାରା କି ସାଧାରଣ ଜନତାଙ୍କର ବହୁତ ଉପକାର ହେବ।
ବହୁତ ବହୁତ ଗୁଡ଼େ କେସ୍ ଆସିଥିଲା। ସେଥିରେ ଆମେ ସେଠି ହାତ ଲଗେଇଲା ପରେ ସେ ଲୋକ କହିଛି ଯେ ଏତେ ବର୍ଷ ହେଲା ମୋର ହାତ ନଥିଲା, ମୁଁ ଗୋଟେ ସାଇକେଲ ଚଲେଇବାକୁ ଭାବିଛି। ମାନେ 8 ବର୍ଷ ତାକୁ ଯେତେବେଳେ ହେଇଥିଲା ତାର ହାତ କଟିଯାଇଥିଲା। ଆଜି ଡେଟ୍ରେ ମାନେ ପ୍ରାୟ 8-10 ବର୍ଷ ପରେ ସେ ଆଜି ସାଇକେଲ ଚଲେଇଲା ଆମ ଆଗରେ। ତ ତାକୁ ଦେଖି ସେ ଲୋକ ଏତେ ଖୁସି ହେଇଗଲା, ଏତେ ଭାବ ବିହ୍ୱଳ ହେଇଯାଇଥିଲା। ଏଠି ଲୋକ ଗାଡ଼ି ବି ଚଲେଇଛନ୍ତି, ଆଜି କ୍ୟାମ୍ପରେ ସାଇକେଲ ଚଲେଇଛନ୍ତି, ବିଭିନ୍ନ ପ୍ରକାର ଜିନିଷ ସେ କରିଛନ୍ତି। ବହୁତ ଖୁସି ସମସ୍ତେ। ପ୍ରତ୍ୟେକ ବେନିଫିସିଆରୀଙ୍କ ଖୁସିରେ ହିଁ ଆମ ଖୁସି। ଆମେ ଯେଉଁ ଖୁସିଟା ଆଜି ଫିଲ୍ କରୁଛୁ, ସେଇମାନଙ୍କ ଖୁସି ଦେଖିକି ଆମକୁ ଖୁସି ଲାଗୁଛି।
ସର୍ଭିସ ଏବଭ୍ ସେଲ୍ଫ, ନିଜଠାରୁ ଉର୍ଦ୍ଧ୍ୱରେ ରହି ସମାଜ ସେବା ସ୍ଲୋଗାନକୁ ସାର୍ଥକ କରି ଭିନ୍ନକ୍ଷମଙ୍କୁ ସକ୍ଷମ କରାଇଥିବାରୁ ଇନଫୋସିଟିର ରୋଟାରିଆନମାନଙ୍କୁ ଆମେ କରୁଛୁ ସଲାମ। Bureau report, Awaaz Media. Please subscribe Awaaz Media on YouTube and press the bell icon.